ନୋଟିସ୍ ବିଜେଡିକୁ ହୃଦଘାତ, ଘାରିଲା ଇଡି ଓ ସିବିଆଇର ଭୟ। ଭୈରବଙ୍କୁ ନୋଟିସ୍ ପରେ ମନ୍ମଥ କାହିଁକି କହିଲେ ଇଡି ଓ ସିବିଆଇର କଥା?
ତାଙ୍କ ହାତରେ ଇଡି ଅଛି, ସିବିଆଇ ଅଛି, ପୋଲିସ ଅଛି।
ପାଣ୍ଡିଆନଙ୍କ ଘନିଷ୍ଠ ମନ୍ମଥ ରାଉତରାୟଙ୍କ ବୟାନ ବଢ଼ାଇଲା ବଡ଼ ବିବାଦ। 24 ବର୍ଷ ସରକାରରେ ଥିବା ବିଜେଡି କାହିଁକି ଇଡି ଓ ସିବିଆଇକୁ ନେଇ ଭୟଭୀତ? ବିଜେପି କହିଲା ସନ୍ନ୍ୟାସୀଙ୍କୁ ସମନ ବିଜେଡିକୁ ହୃଦଘାତ। ସନ୍ନ୍ୟାସୀଙ୍କ ପାଇଁ ବ୍ୟାକୁଳ କାହିଁକି ବିଜୁ ଜନତା ଦଳ?
ସନ୍ନ୍ୟାସୀଙ୍କ ପାଇଁ କାହିଁକି ବିଜୁ ଜନତା ଦଳ ବ୍ୟାକୁଳ ହୋଇଛି?
ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଲେ, ପାପ କରିଛ ଦଣ୍ଡ ପାଇବ। ବିଜେଡି ଓ ବିଜେପି ମଧ୍ୟରେ ବାଗଯୁଦ୍ଧ। ପାଣ୍ଡିଆନଙ୍କୁ ନୋଟିସ୍ ପରେ ବଡ଼ ଆଶଙ୍କା କଲେ ଆଇନଜୀବୀ। ମନୋଜ ମିଶ୍ର, ଆଇଏସ୍ ରାଜେଶ ବର୍ମା, ଉପେନ୍ଦ୍ରନାଥ ବେହେରା ଓ ଆଇଏସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସମନ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ ଦୁଇଟି ଫାଇଲ ହଜିବାକୁ ନେଇ ବଡ଼ ବଡ଼ ଅଧିକାରୀଙ୍କୁ ନୋଟିସ୍। ମନୋଜ ମିଶ୍ର ଓ ରାଜେଶ ବର୍ମାଙ୍କୁ ନୋଟିସ୍ ପରେ ଚୁପ୍ ହୋଇଥିବା ବିଜେଡି କିନ୍ତୁ ଏବେ ନିଆଁ ବାଣ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଏବଂ 5ଟି ସଚିବରୁ ଅଧ୍ୟକ୍ଷ ପାଲଟିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୋଟିସ୍ ପରେ ଚିନ୍ତାରେ ବିଜେଡି। ଆଉ ସରକାରଙ୍କୁ ସମାଲୋଚନା କରିବା ସହ ଦରକାର ପଡ଼ିଲେ ସରକାର ଦ୍ୱାରା ଇଡି ଓ ସିବିଆଇ ଚଢ଼ାଉ ହେବାର ଆଶଙ୍କା କରିଛି ଦଳ। ବିଜେଡିର ଏହି ଆଶଙ୍କା ଏବେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ପାଣ୍ଡିଆନ ମାର୍କା ନେତା କୁହାଯାଉଥିବା ମନ୍ମଥ ରାଉତରାୟ ନୋଟିସକୁ ନେଇ ଗଣମାଧ୍ୟମରେ ଦେଇଛନ୍ତି ବିସ୍ଫୋରକ ବୟାନ, ଆଉ ସରକାରଙ୍କୁ ଦେଖାଇଛନ୍ତି ଫଁ। ମନ୍ମଥ କହିଛନ୍ତି, ନୋଟିସକୁ ଆମେ କେୟାର କରୁନାହୁଁ, ଲିଗାଲି ଡିଲ୍ ହବ, ଇଡି ଓ ସିବିଆଇର ଦୁରୁପଯୋଗ ହବ। ପାଣ୍ଡିଆନଙ୍କୁ ଭୟ କରି ଏହିପରି ନୋଟିସ୍। ସେପଟେ ପାଣ୍ଡିଆନଙ୍କ ସପକ୍ଷରେ ବିଜେଡି ଯୁକ୍ତି ରଖିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଆଉ ନବୀନ ଏବଂ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। ବାବୁ ସିଂ କହିଛନ୍ତି, ଆଇନ କେଉଁ ବାଟରେ ଯାଉଛି ଦେଖନ୍ତୁ। ଅତୀତରେ ଆଇନର ଦିଗ ବଦଳାଉଥିଲେ ନବୀନ ଓ ପାଣ୍ଡିଆନ। ନୋଟିସ୍ ପରେ ଏବେ ବିଜେଡିକୁ ଏତେ ଡର କାହିଁକି? ଡକରାରୁ ଏତେ ଉଗ୍ର ଆକ୍ସନ ନେଲେ ହେବ କଣ? ସନ୍ନ୍ୟାସୀଙ୍କ ପାଇଁ ଏତେ ବ୍ୟାକୁଳ କାହିଁକି ହେଉଛି ବିଜେଡି?
ଦୁରୁପଯୋଗ ହବ, ସମନ ପଠେଇବେ, ଲିଗାଲ ନୋଟିସ ପଠେଇବେ, ଆମେ ତାକୁ ନ୍ୟାୟପାଳିକାରେ ଲଢ଼ିବୁ। ଏଥିରେ କ'ଣ ଅଛି କି ଯିଏ ଆଟେଣ୍ଡ କରିବା କଥା କରିବେ। ଯାହା ସମ୍ବିଧାନ ଆମକୁ ମାନେ ଆମକୁ ଯାହା ପାୱାର ଦେଇଛି, ଶକ୍ତି ଦେଇଛି, ଆମେ ତାକୁ ପ୍ରୟୋଗ କରିବୁ। ତ ଆମେ ଜାଣିଛୁ ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ ନନସେନ୍ସ, ଆକୁ ଆମେ ଟୋଟାଲି ଖାତିରି କରୁନୁ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ 5ଟି ସଚିବ, ଏ ଦୁଇ ଜଣ ମିଶିକି ବା ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯଦି ଆଙ୍କର ସେ ଭୟ ନାହିଁ, ଏମାନେ ଯଦି ସ୍ୱଚ୍ଛ ଅଛନ୍ତି କି ଏମାନେ ଯଦି ଭାବୁଛନ୍ତି ଯେ ଆମେ କିଛି ଭୁଲ କରିନାହୁଁ, ଡରୁଛନ୍ତି କାହିଁକି? ଏ ତ ଆରମ୍ଭ ହେଇଛି ନା, କାଲି କେବଳ ଡକରା ହେଇଛି, ଏପର୍ଯ୍ୟନ୍ତ ତ କିଛି ଆକ୍ସନ ହେଇନାହିଁ। ତେଣୁ ଏତେ ଭୟ କାହିଁକି କରୁଛନ୍ତି?
ପାଣ୍ଡିଆନଙ୍କୁ ନୋଟିସ୍ ପରେ ବିଜେଡି ରାଜନୀତିରେ କମ୍ପନ। ବଡ଼ ବଡ଼ ଆଇଏଏସ୍ ଅଧିକାରୀଙ୍କୁ ନୋଟିସ୍ ପରେ ପ୍ରମାଦ ଗଣିଲେଣି ନବୀନ ସରକାରରେ ପାୱାରଫୁଲ ରହିଥିବା କିଛି ଅଧିକାରୀ ଓ ନେତା। ସେପଟେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଦୋଷୀ ଦଣ୍ଡ ପାଇବା ଦରକାର। ବିଜେଡି ବିଳିବିଳେଇ ନ ହୋଇ ଫାଇଲ ସମ୍ପର୍କରେ ନବୀନ ଓ ପାଣ୍ଡିଆନ ଉତ୍ତର ଦିଅନ୍ତୁ। ତେବେ ମନ୍ତ୍ରୀଙ୍କ ଏପରି ଅଭିଯୋଗକୁ ପ୍ରତିଶୋଧ ପରାୟଣ ରାଜନୀତି ବୋଲି କହିଛି ବିଜେଡି। ସେପଟେ ବଡ଼ ଅଧିକାରୀଙ୍କୁ ନୋଟିସ୍ ପରେ ବଡ଼ ଆକ୍ସନର ଗନ୍ଧ ବାରିଛନ୍ତି ଆଇନଜୀବୀ। ପୂର୍ବତନ ବରିଷ୍ଠ ଆଇଏଏସ୍ ଅଧିକାରୀ କହିଛନ୍ତି, ଫାଇଲ ହଜିବା ସମ୍ଭବ ନୁହେଁ। ଯେଉଁ ବିଭାଗ ସହ ଜଡ଼ିତ ଘଟଣା ସେ ବିଭାଗର ଫାଇଲର ସଫ୍ଟ କପି ରହିବା କଥା ଏବଂ ତାର ଇଲେକ୍ଟ୍ରୋନିକ ଫାଇଲ ମଧ୍ୟ ରହିବା କଥା।
ପ୍ରକୃତରେ ସେ ଫାଇଲ କେଉଁଠି ଅଛି, କାହିଁକି ତାକୁ ଗାୟବ କରାଗଲା, କାହା ସ୍ୱାର୍ଥରେ କରାଗଲା? ତେଣୁ ଅନେକ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରିଛି। ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସେ ଆଜି ନବୀନ ବାବୁ ବା ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ଦେବାର ଆବଶ୍ୟକତା ରହିଛି।
ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେବାରୁ ଜଣେ ଯେତେବେଳେ ଆସିକି ୱିଟନେସ୍ ଦେଲେ, ତାଙ୍କ ପାଖରୁ କିଛି ତଥ୍ୟ ମିଳିବାରୁ ତାପରେ ତାଙ୍କୁ ଖୋଜା ହେଉଛି।
ଏଥିରେ କେବଳ ପାଣ୍ଡିଆନ ନୁହନ୍ତି, ତାଙ୍କ ସାଙ୍ଗରେ ବହୁ ସରକାରୀ ଅଫିସର ସମ୍ପୃକ୍ତ, ଯେଉଁମାନେ କି ସେତେବେଳେ ତୃତୀୟ ମହଲାର ଦାୟିତ୍ୱରେ ଥିଲେ। ସମସ୍ତ ଅଫିସରଙ୍କୁ ପୋଲିସ ସମନ କରିବା ଦରକାର।
ଏଠି ତ ନେଇକି କିଏ ପଳେଇବନି, ଏତେ କଡ଼ା ଚିଫ୍ ମିନିଷ୍ଟରକୁ ଦେଖା କରିବାକୁ ଗଲେ ଆପଣଙ୍କୁ ପରମିସନ୍ ଦରକାର ନା, ଜିନିଷ କେମିତି ପଳେଇବ? ହଁ, ତେଣୁ ସେଇ ତାଙ୍କୁ ସବୁ ଧରିବା କଥା। ଚିଫ୍ ମିନିଷ୍ଟରଙ୍କୁ ଧରିଲେ କିଛି ଅସୁବିଧା ହେବନି, ଚିଫ୍ ସେକ୍ରେଟାରୀ ଧରିଲେ କିଛି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଏ ନେଇଛି ଫାଇଲ? କାହା ପାଖରେ ଶେଷ ଥର ପାଇଁ ଥିଲା ଦୁଇ ତଦନ୍ତ କମିଶନ ରିପୋର୍ଟ। ସେ ସବୁର ଖିଅ ଖୋଜିବା ଆରମ୍ଭ କରିସାରିଛି କମିଶନରେଟ୍ ପୋଲିସ। ପୂର୍ବରୁ ସିଏମ୍ଓରେ କାମ କରୁଥିବା ଅଫିସରଙ୍କୁ ଫାଇଲ ବିଷୟରେ ପଚାରି ସାରିବା ପରେ ଏବେ ଆରମ୍ଭ ହୋଇଛି ଫେସ୍ ଟୁ ଫେସ୍ ଇନଭେଷ୍ଟିଗେସନ, ଯେଉଁଥିରେ ଫାଇଲ ହଜିବା ସମୟରେ IT ସଚିବ ଥିବା ମନୋଜ ମିଶ୍ରଙ୍କୁ ସମନ ଆଧାରରେ ଜେରା କରିସାରିଛି ପୋଲିସ। ସେହିଭଳି ଫାଇଲ ହଜିବା ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ରାଜେଶ ବର୍ମା, ଯିଏ ପ୍ରଥମ ସମନରେ ହାଜର ନ ହେବାରୁ ଆସନ୍ତା 30 ତାରିଖରେ ହାଜର ହେବାକୁ ପୁନଃ ନୋଟିସ୍ କରିଛି ପୋଲିସ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଆଇଏଏସ୍ ଭିକେ ପାଣ୍ଡିଆନଙ୍କୁ ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରାଯାଇଛି। ସେହିଭଳି ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କୁ 26 ତାରିଖ ଦିନ 1ଟା ଭିତରେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ପାଇଁ ନୋଟିସ୍ କରାଯାଇଛି। ତେବେ ଆଗକୁ କାହାକୁ ଯିବ ସମନ, କିଏ ହେବ ଥାନାରେ ହାଜର, ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।